ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ଇଏ ଆଜି ନିକା ମୋ ସାଙ୍ଗେ ଗିର୍ ଗିର୍ ନନ୍ ଷ୍ଟପ୍ ଦିନ ସାରା ହଉଛନ୍ ନ। ଏମାନଙ୍କୁ ଡିଭୋର୍ସ ଦେଇଦେମି, ଆଉ ବିଲକୁଲ ନାଇଁ ନୁହେଁ ତାଙ୍କ ସାଙ୍ଗେ। ମୁଇଁ ଦାନ୍ତ ଫାନ୍ତ ନାଇଁ ଦେଖ, ସତେ ଡିଭୋର୍ସ ଦେଇଦେମି। ଡିଭୋର୍ସ ଦେଇଦେମି। ରେଡି ଆଇବାର ଆଗରୁ ରେଡି କରିଥିବ ପେପର, ହେଲା?
ହଁ, ତ ମନା ହଉଛେ।
ଶୁଭୁଛେ କାଁ?
ହୁଁ, ମୁଇଁ ପଠେଇଦେମି ପେପର।
ବହୁତ ହେଇଗଲା ନା ତମ।
ଛାଡ଼, ମୁଇଁ ଯାଏସି, ଛାଡ଼।
ଆଜି ସକାଳୁ ଆମେ ଦିଟା ମାର ଲାଗୁଛୁ। ଦେଖ, ମୁଇଁ ନାଇଁ ଜାଣେ, ତମର ଛୁଆ ତମେ ଯାଉ, ଜାଣା କରୁଛୁ କରୁ, ମତେ ଏତେ ଟେନସନ ନେବାର ନାଇଁ।
ଏ ମମି ସାଙ୍ଗରେ ଯିବୁ।
ମୁଇଁ ନାଇଁ ନିଏ, ବିଲକୁଲ ଭୁଲ ବି ନାଇଁ ନିଏ, ହେଲା? ଦିନ ଯାକ ଶୋଇ ଶୋଇ ମୁହଁ କେନ୍ତା ଫୁଲେଇଛନ୍ ଦେଖ।
ରଖ ରେ ପୁତଲୁ।
ଆଇଲେ ଖାଇ ଦଉଛନ୍, ଆଇଲେ ଖାଇ ଦଉଛନ୍, ନନ୍ ଷ୍ଟପ୍ ଶୋଇ ଦଉଛନ୍, ଫେର ଉଠିଲେ ଚାଲିଲେ।
ତୁଇ ସକାଳେ ନେଇ ଯାଉନା ତ।
ମୁହଁ କେନ୍ତା ଦିଶୁଛି ଦେଖବ ଯୋ।
ହଁ।
ସେ ବ୍ୟାଙ୍କର ମୁହଁ ବି ନାଇଁ ଦିଶେ ନା ଦିଶୁଛି ଜିଦ୍ଦି।
କେନ୍ ଫୋନ୍?
ଗାଡ଼ି ଭରକା ରେ, ଏମାନଙ୍କ ସାଙ୍ଗେ ଆମର କଥାବାର୍ତ୍ତା କିଛି ନାହିଁ। ଖାଲି କ୍ୟାମେରାଟା ଅଫ୍ ହଉ ବୋଲୁଥିବ। ଓ କାଣା କହିବ ଯେ କୁହ, ଦେଖ ଟିକେ କୁହ, କାଣା କହିବ?
କିଛି ନାହିଁ।
ସେ କହୁଛି, ବାପା ମେ ଜାନା, ଆମେ ତତେ ନେଇ ନେନା।
And I am not रखना।
ଗାଡ଼ି ବାହାର କର। ଏ ମୋର ପର୍ସ ଦେ କୁଲର ଉପରୁ। ତ ଆମେ ଯାଉଛୁ ଟିକେ ପାର୍ଲର। ଆମେ ସିନ୍ଦୁର ନାଇଁ ଲଗେଇ ଜାଣିକିରି, କାରଣ ଚୁଟି କାଟବାର ଅଛି ମତେ। ତ ଚୁଟି କାଟବାର ଆଡ଼େ ସାଡ଼େ ହେଇଯାଏସି କିନି ସିନ୍ଦୁର, ହେଥିଲାଗି ନାଇଁ ଲଗେଇନ। ତ ବାଲ କାଟମି। My purse, my favourite colour. ଆଉ ଏଇ ପର୍ସ ଗୋଟେ କାହାଣୀ କହିଦଉଛେ। ଆଜି ମୁଇଁ ଯାଇଥିଲି କାଲି ଗୋଟେ ଯେନ୍ ଦୁକାନକେ ନେଇକା, ତ ସେ ଦୁକାନରେ ଏଇପରି ପର୍ସ ସେଟା ଆଉ ଟିକେ ଭଲ ନାଇଁ ଦିଶୁଥିଲା। ଏଇ ଯେନ୍ ଡିଜାଇନ୍ ଅଛି ନା, ସେଟା ଆଉ ଟିକେ ବେକାର ଲାଗୁଥିଲା। ସେଟାକେ ନେଇକା 250 ଟଙ୍କା ବୋଲୁଥିଲେ। ଆଉ ଇ ପର୍ସକେ ନେଇକା ମୁଇଁ ଆଣିଥିଲି, ଯାଇଥିଲି ଭଦ୍ରକ, ଯେନ୍ ଗଲା ବର୍ଷ ଯାଇଥିଲି ନ୍ୟୁ ଇୟର୍ ଦିନ, ତ ସେଇଟା ମୁଇଁ ଏଇଠୁ କିଣିଥିଲି ଭଦ୍ରକରୁ। ତ ଏଇଟା ମୁଇଁ ମାତ୍ର 100 ଟଙ୍କା ଦେଇଥିଲି। ଆଉ କେତେ ସ୍ମୁଥ୍ ବି ଲାଗ୍ସି ଆଉ ଭଲ୍ ଲାଗ୍ସି ମୋତେ ଏଇଟା 100 ଟଙ୍କା। ତ ଏଇଟା କାଲି ମୁଇଁ ପଚାରିଲି ଯେ ନେଇକା ଜଣେ ନଉଥିଲା ଗୋଟେ ଯେ ସେ ଧରିଥିଲେ, ମୁଇଁ ପଚାରିଲି କେତେ ଟଙ୍କା ବୋଲି, 250 ଟଙ୍କା ବୋଇଲେ। ଭାବ କେତେ ନେ ଲୁଟୁଛନ୍ ଲୋକମାନେ ଯେ ପଇସା। ମୁଇଁ 100 ଟଙ୍କା ଦେଇକିରି କିଣିଛେ ଏଇଟା। ମନେ ମନେ ମୁଇଁ ଖୁସି ହେଇଗଲି, ଯାହା ହଉ ବୁଆ ମୋର 150 ଟଙ୍କା ବଞ୍ଚିଗଲା ବୋଲିକିରି। ତ ଆମର ସ୍ନେହା ଡ୍ରାଇଭର ଚାଲିଲା। ଏଇ ତମ ଆମେ ଚାଲୁ, ଶୁଭୁଛି କି? ହେଁ?
କାହିଁ ଯିମା ବାପା?
ତମେ ଯେନ୍ତା କର, ଚାଲ ଚାଲ। ତାଙ୍କ ସାଙ୍ଗେ ଆମ ସାଙ୍ଗେ। ଏ ତୁଇ ଆମ ସାଙ୍ଗେ ନାଇଁ, ତୁଇ ସେ ଯା, ସେ ତାଙ୍କ ସାଙ୍ଗେ ବୁଝା।
ଏଇଟା ମୋର ଗାଡ଼ି ଭାଗ।
ଶୁଭୁଛି କି ନାଇଁ?
କାଇଟା?
ହେଲେ କେନ୍ତା କରବ? ଚାଲ ରେ, ମାନେ ଯେନ୍ଟା ବି କରୁନ, ଆମ କାମ ମତଲବ ଅଛି। ସ୍ନେହା ବି ବାଲ କାଟବା, ମୁଇଁ ବି।
କେତେ ମାସ ପରେ।
ଆଉ ସ୍ନେହାର ଗୋଟେ କାହାଣୀ କହୁ ଯାଇ, ୱାଚ୍ କାଲି ନେଇଥିଲୁ ଯେ ଦୁକାନରେ ବୋଇଲେ କି ସେ ଦୁକାନ ବାଲା ଆରୁ ନାଇଁ, ଏଇଟା ଖରାପ ହେଇଗଲା ନା, ନାଇଁ ହୁଏ ଏଟା ଫିକି ଦିଅ। ଦେଖିଲା କେ ଦେଖ ଯେ। ହେଁ, ବୋଇଲେ ଭାବ, ଦୁକାନ ମାଲିକ ମାନେ ବି ଜାଣବାର ନାଇଁ କିଛି କାମ କରି। ସତ କଥା କହିଲେ କାଲି ବୋଇଲେ ଯେ ଏଟା କାମ ନାଇଁ ଦିଏ ନ, ଆଉ ଚାର୍ଜ ନାଇଁ ହୁଏ ନ, ଏଟାକେ ଫିକି ଦିଅ ନା, ଆଉ କାମ ନାଇଁ ଦିଏ ବୋଇଲେ। ଆଉ ସେଟା ଫେର ଆଜି ଆମେ ଅଲଗା କିରଣର ଚାର୍ଜରଟା ମାଗିକିରି କରୁଛୁ ନା, ଫେର ଚାଲିଲା ଦେଖ। ବୋଇଲେ ଫିକି ଦିଅ ବୋଲୁଥିଲେ, ବୋଇଲେ ଏତେ ଟଙ୍କା ଆମର ବେକାର ଯାଇଥିଲା। ଦୁକାନ ବାଲେ ବି କେନ୍ତା ପଇସା ଲୁଟୁଛନ୍ ଦେଖ। ଏଇ ଗେଟ୍ ବନ୍ଦ କର ବାବୁ। ମୋବାଇଲରେ ବିଜି ଅଛନ୍, ଦାମ ଦେଖୁଛନ୍ତି। ଏଇ ଦେଖ, ବନ୍ଦ କରିଦେ।
मतलब वो स्टोन लुक में फिर चाहिए। हाँ, ये ऐसे ऐसे, ये जैसे सेट है ना, कैसे लग रहा है? क्या बनाएंगे? मैं तो पीछे के बड़े से तुमको बहुत लगा दिख नहीं रहा। चश्मा डाल नहीं, मतलब क्या डिजाइन बना हुआ है? डिजाइन में जिसमें एकदम ऐसे में जैसे एकदम अच्छे। बाल खुला रहेगा, खुला रहेगा क्या? जुड़ा हुआ है।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ସନ୍ଧ୍ୟାରେ ମୁଇଁ ବ୍ଲଗ୍ଟା କଣ୍ଟିନ୍ୟୁ କରି ନାଇଁ ପାରିଲି, ତ ଏଣ୍ଡ କରିଦେଲି ବୋଲେ ଆଉ ଭିଡ଼ିଓ ହିଁ ନାଇଁ ବନାଲି। ଆଉ ଏବେକା ଟାଇମ୍ ହେଇଛି 4ଟା। ତ ମୁଇଁ 4ଟାରୁ ଉଠି ପଡ଼ିଲିନ, ମତଲବ 4ଟା 6ରେ ଉଠିଲି ମୁଇଁ। ଆଉ ମୁଇଁ ଆଲାରାମ ସ୍ନେହାକେ କହିଲି କି ସ୍ନେହା, ଆଲାରାମ ମୋବାଇଲରେ ଦେଇ ଦେଇଥା। ମୁଇଁ ଗୋଟେ କାଣା କରୁଥିଲି ଯେ ମୁଇଁ କହିଲି ମୋବାଇଲ ଦେଇଦେଲି ଆଉ ସ୍ନେହା କହିଲି ଆଲାରାମ ଦେଇଦେ 4ଟାରେ।
ସେ ହଁ ବେଲା ମୋବାଇଲ ଆଲାରାମ ଦେଇଛି 4ଟାରେ, ଲେକିନ୍ ସେ ଆଲାରାମ ବାଜବାର ନାଇଁ। ସେଟା AM ଦେଇଛି କି PM ଦେଇଛି ଯେ ଭଗବାନ ଜାନେ, ମୁଇଁ ଏବେ ତକ ବି ଦେଖବାର୍ ନାଇଁ। ଲେକିନ୍ 4ଟାରେ କାଣା ହେଇଛି, କରେକ୍ଟ 4ଟାରେ ନିକା ବାବୁ କାଁ କରୁଛି, ବେଡ଼ରୁ ତଳେ ପଡ଼ିଗଲା ଡୁଡ଼ୁଚୁକିରି। ତ ସେ କାନ୍ଦଲା ଯେତେବେଳେ ନିକା ମୁଇଁ ଜାଣିଲି କି ସେ ମୋ ଲେଫ୍ଟ ସାଇଡ଼୍ରେ ଶୋଇଥିଲା, ଲେକିନ୍ କେନ୍ତା କରି ଆସିକିରି କେତେବେଳେ ରାଇଟ୍ ସାଇଡ଼୍ରେ ଶୋଇଥିଲା ଆଉ ସେ ବେଡ଼୍ ତଳୁ ପଡ଼ିଗଲା, ମୁଇଁ ନିଜେ ବି ନାଇଁ ଜାଣି। ଯେତେବେଳେ ସେ ପଡ଼ଲା ତଳେ ଢୁଡ଼ୁଚ କଲା ନିକା, ମୁଇଁ ଯେତେବେଳେ କାନ୍ଦଲା ବି ଆଉ ଢୁଡ଼ୁଚ ବି କଲା, ମୁଇଁ ଜାଣିଲି। ଯେତେବେଳେ ଉଠିଲି ଦେଖିଲା କି ସେ କାନ୍ଦୁଛି। ତ ତାପରେ ଉଠିକି ଦେଖିଲା ବେଳେ 4ଟା 6 ହେଇଛି। ତ ମୁଇଁ ଉଠି ସାରିଲିନ ଆଉ ମୁଁ ଟିକେ ଖାଲି ଧୋଇ ଦେଇଛେ। ତ ଟିକେ ହାତ ଧୋଇ ଧୁଆ ହେଇକିରି ଆସିକିରି ନିକା ଟିକେ ଏଇଟା ପୁଛି ପୁଛା ଦେଲି ପହିଲା, ଏଇଟା କ୍ଲିନ୍ କରିଦେଲି। ଆଉ ଏଇଟା ନେଇକି ଆମେ ଭଜା ବସେଇଛେ, ଆଳୁ ଭଜା ଆଉ ରୁଟି ବନାମି। ରୁଟି ବେଲେ ପରଟା ବନାମି। ହଜବେଣ୍ଡ ଲାଗି ନାସ୍ତା ତାଙ୍କର ଲାଗି ବନେଇକିରି ରଖିଦେମି ହଟକେସ୍ରେ, ଆଉ ଆମେ ଆମର ନେଇକିରି ଯିମୁ। ତ ରାତିର୍ ଗାଡ଼ିରେ ଯେନ୍ ଯିବାର ଥିଲା ନାଇଁ କାଁ, ରାତିର୍ ଗାଡ଼ିରେ ଯାଇନି, କାଇଁ କି କାଲି ରାତିରେ ବାପା ପୁରା ସିରିୟସ୍ ହେଇଗଲେ। କେତେ 9:30 ବେଳେ ପୁରା ବହୁତ ସିରିୟସ୍ ହେଇଗଲେ। ତ ମା ଭିଡ଼ିଓ କଲ୍ରେ ଦେଖାଉଥିଲା, ତ ଭଲ ନାଇଁ ଲାଗଲା ମୋତେ, ଆଉ ଟିକେ ବି ମନ ନାଇଁ ଭଲ ଲାଗଲା। ତାପରେ ମୁଇଁ ଯଦି ବି ଯିବି ନିକା ସକାଳୁ ସକାଳୁ 6 ବେଲା ବେଳକେ ରାଉରକେଲା ପହଞ୍ଚିଯିମି। ତ ଏତେ ବେଳୁ ପହଞ୍ଚିକିରି ମୁଇଁ କାଣା କର୍ମି? ହେନ୍ତା ବି ସେ ମେଡ଼ିକାଲକେ ଯାଇ ନାଇଁ ପାରେ କି ଘରକେ ଯାଇ ନାଇଁ ପାରେ, ତ କାଣା କର୍ମି କାଣା କର୍ମି ବୋଲେ ପାଗଳ ହେଇକିରି ନାଇଁ ମୁଇଁ ନାଇଁ ଯାଇନ ରାତିର୍ ଗାଡ଼ିରେ ବୋଇଲି। ତାପରେ ହେଠୁ ଫେର୍ ସକାଳର ଗାଡ଼ିରେ ଏଇଟା ଯିମୁ। ତ ସକାଳେ 6 କେତେ 55ରେ ସେ ଗାଡ଼ି ଅଛି, ଲେକିନ୍ ଲେଟ୍ ଅଛି ଯେ ନିକା 7, 7:30 ବଜେ ଛାଡ଼ବା ସେ ଗାଡ଼ି। ତ ଗାଧବାର୍ ବି ଅଛି, ତାରପରେ ଫେର୍ ଇଆଡ଼େ ପରଟା ସବଜି ବନାବାର ଅଛି। ଭାବୁଛେ ହଜବେଣ୍ଡର ଲାଗି ଭାତ ଡାଲି କରିଦେଇଥିମି, ଫ୍ରିଜରେ ମାଛ ଅଛି, ମାଛ ସେମାନେ କରିକିରି ଖାଇଦେବେ। ତ ଆଉ ଟିକେ ଯାଉ ଭାତ ପାଣି ବସେଇଦେମି। ଏବେ କାଣା କି 4:30 ହେଇଛି, ଏତ୍କି ବେଳେ ଯଦି ଭାତ ବସେଇଦେମି ବୋଲେ ଥଣ୍ଡା ହେଇଯିବା ବେଶୀ, ଆଉ ହେନ୍ତା ବି ସେ ଥଣ୍ଡା ଭାତ ଖାଇବା ଲାଗି ଭଲ ପାଆନ୍ତିନି। ତ ବାସନ ବି ଧୋଇବାର ଅଛି। ଏଇଟା ପହଲା ରୁଟି ରୁଟା ବନେଇ ଦେସି, ଫେର୍ ଗ୍ୟାସ୍କେ ଆଉ ଥରେ ପୁଛି ପୁଛା ଦେମି, ତାପରେ ଯିମି ରୁଟି ରୁଟା ବନାମି। ତାପରେ ଗ୍ୟାସ୍ ପୁଛି ପୁଛା ଦେଇକି ନିକା ବାସନ ଧୋଇଦେମି, ତାପରେ ଗାଧେଇ ଦେମି। ଆଉ ମୁଇଁ ନେଲ୍ ପଲିସ୍ ବି ନାଇଁ ଲଗାବା, ନେଲ୍ ପଲିସ୍ ଟିକେ ଏଟା ସଫା କରିକିରି ନେଲ୍ ପଲିସ୍ ଟିକେ ଲଗାମି। ତାପରେ ବାବୁକେ ରେଡ଼ି ରୁଡ଼ା କରିଦେମି, ତାପରେ ନାସ୍ତା ଟିକେ ବାବୁକେ କାଣା ଖୁଏଇଦେମି। ତାପରେ ଏଥରକ ଷ୍ଟେସନ୍କେ 7ଟା ବେଳେ ପଳାମୁ, କାହିଁ ଯେ ଗାଡ଼ି 8, 7:30 ବଜେ ଧର ଦେଖାଉଛି, ଯଦି ଆଗରୁ ଆସିଗଲା କାଁ କରବ? ଆଉ ହେଟାର ପରେ ଗାଡ଼ି ଆଉ ବିଲକୁଲ ନାଇଁନ, ସମଲେଶ୍ୱରୀ କ୍ୟାନସେଲ୍ ଅଛି। ତ କାହିଁ ଯେ ଅଧା ଘଣ୍ଟା ଆଗରୁ ନାଇଁ ଯିବାରଟା, ହଁ କି ନାଇଁ? ଏଟା ଭଜା ଏଥିର୍ ଲାଗି ବନଉଛେ କି ବାପା ମା ଯେନ୍ ମେଡ଼ିକାଲରେ ଅଛନ୍ ନା, ଯଦି ଜଲ୍ଦି ପହଞ୍ଚି ପାରମି 1-1:30 ଭିତରେ ବେଲେ ପରଟା ସବଜି ଖାଇଦେମୁ। ଆଉ ମୋତେ ନା କ୍ୟାଣ୍ଟିନ୍ର ଖାନା ବିଲକୁଲ ବି ଭଲ୍ ଲାଗେନି, ତ ହେଥିର୍ଲାଗି ଧରିଛେ। ଆଉ ଛୁଆମାନେ ଅଛନ୍, ତ ଘରୁ ଟିକେ ଧରିଥିଲେ ଖାନା ଭଲ୍। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆମେ କାଣା କାଣା କରୁଛୁ, ରେଡ଼ି ହଉଛୁ କେନ୍ତା କାଣା। ତ ମୁଇଁ ସେ ମିକ୍ସଚର୍ ମାନେ ଥିଲା ଦୁଇଟା ଜରିରେ, ତ ସେ ଦୁଇଟା ଜରିରେ ମିକ୍ସଚର୍, ଏ ଡବାରେ ମିକ୍ସଚର୍ ଅଛି, ଏଟା ନାଇଁ, ସେ ଦୁଇଟା ଜରି ଥିଲା, ସେଟା କାହିଁ ଗଲା ଯେ କି ଜାନେ, ଖୋଜୁଛେ। ସେଟା ନେଇକି ଯିମା ଷ୍ଟେସନ୍ ଟ୍ରେନ୍ରେ ଖାଇବା ଲାଗି। ଆଉ ମୁଗଫୁଲି ମାନେ ବି ଥିଲା, ମୁଗଫୁଲି ଭାଜଲାଟା, ତ ଏଟାକେ ନେଇକିରି ଯିମା ଷ୍ଟେସନ୍, ଆମର ଟ୍ରେନ୍ରେ ଖାଇମା, ଟାଇମ୍ ପାସ୍ କର୍ମା। ଆଉ ଟ୍ରେନ୍ର ମୁଗଫୁଲି ମୋତେ ଟିକେ ବି ଭଲ ଲାଗେନି, ଏଡ଼ିକି ଏଡ଼ିକି ଦାନା ମାନେ ଥିସି ଆଉ ପୁଡ଼ା ପୁଡ଼ା ଥିସି। ଏଟା ଲେକିନ୍ ନେଇକା ପୁରା ସେ କାଜୁ ଟାଇପ୍ର ବଡ଼ ବଡ଼ଟା ଆମ ଟିଟଲା ଗୋଟେ ମିଲ୍ସି ଆମ ଘର ସାମ୍ନାରେ, କାଜୁ ଟାଇପ୍ର ଲମ୍ବା ଲମ୍ବାଟା ବଡ଼ ବଡ଼ଟା ଭଲ ଲାଗ୍ସି। ଏଟା ନେଇକିରି ଯାଏଙ୍ଗେ। ଏଟା ମୁଗଫୁଲି। ମୋର୍ ପିଲା କାଣା କାଣା ଖାଏସି, ତ ବାଟେ ଘାଟେ ସେ ତା ଫରମାଇଶ ମିଳବା କି ନାଇଁ ମିଳବା କିଏ ଜାନିଛି। ତାର ଫେଭରେଟ୍ ଏଟା, ତାର ଫେଭରେଟ୍ ଏଟା, ବାବୁର ତାର ଫେଭରେଟ୍ ଏଟା। ଆଉ ଏଟା ତାର ପୁରା ଜୀବନ, ତାର ଜାନ୍ ଏଟା, ଏଟା ବି ତାର ଧଡ଼କନ। ଏଟାକେ ଏତେ ଭଲ ନାଇଁ ପାଏ ସେ, ଲେକିନ୍ ଇଟା ଆଉ ଇଟା ଆଉ ଇଟା, ଇଟା ତାର ପୁରା ଜୀବନ ଏ। ଆଉ ଇଟା।
ପ୍ୟାକିଂ ହେଇଗଲା ବ୍ୟାଗ୍, ତିନିଟା ବ୍ୟାଗ୍ ହେଇଛି, ସେଟା ବି ସବୁ ଓଜନ ଓଜନ ହେଇଛି। ବାବୁ ରେଡି ନା ବାବୁ?
ଖୋଲ।
ବାବୁ ନୂଆ ଜ୍ୟାକେଟ୍, ସ୍ନେହାର ବି ନୂଆ।
ସେ ଫଲଟା ଦେ।
ଓ।
मैं ଜିନିଷ भूल रहा था।
ନାଇଁ, ଏଇଟା ନାଇଁ ଦରକାର ନାଇଁ, ଥାଉ।
ନେଇଯ।
ନାଇଁ, ଅଛି, ଆମେ ନେଇଛୁ ଗୋଟେ।
ଆରେ ସେ ମାରୁଛେ ୟାର। ଏନ୍ତା କେନ୍ତା ପାଗଳ ଇନସାନ, ଖାଲି ନେବାର ଭାବସନ୍।
ପୁତଲୁ ତ ପୁରା ଆର୍ମି ଚାକିରି କରୁଛେ ଆଜି।
ନାନୀ କେ ଦେଖି ଆର।
ତୋର ଜ୍ୟାକେଟ କାଁ କଲୁ?
ତୋର ଜ୍ୟାକେଟ୍ ଯେ।
ହେନା ଅଛି।
ବାସନ ଧୋଇବାର ଥିଲା ଏତ୍କି ସାରା ଧୋଇ ଧୁଆ ଦେଲି, ଯେତ୍କି ନିତ୍ୟ କର୍ମ ଡେଲି କରିବା କଥା କରିଦେଲୁ।
କାଁ ହେଲା ଦେ ବେଟା।
ପୁତୁଲୁ ତାର କପଡ଼ା ଧୋଇଛି, ମୋର କପଡ଼ା ମେସିନ୍ ଉପରେ ପକେଇ ଦେଇଛି, ଏମାନେ ଧୋଇଦେବେ ନ। ତୁ କ୍ରିମ୍ ପାଉଡର ନାଇଁ ଲଗା ରେ, ମୁଣ୍ଡ ନାଇଁ କୁଣ୍ଡୁ କାଁ? ଯା କୁଣ୍ଡା ଜଲ୍ଦି, ସେ ରେଡି ନାଇଁ ହେବାର ତାଲ। ମୁଇଁ ଉଠେଇଦେଲି 4ଟାରୁ ଉଠ ବୋଲିକିରି, ଶୋଇଛି ଯେ ଶୋଇଛି ଯେ ଶୋଇଛି ଏନ।